ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେନି ଯେ ଆଜି ହେଉଛି ଶାମ୍ବ ଦଶମୀ, ଆଉ ମୁଁ ଶାମ୍ବ ଦଶମୀ ସ୍ପେଶାଲର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏଇଠି ଆମର ସକାଳେ ଆକ୍ଚୁଆଲି ହେଇଯାଇଛି, ମାନେ ପିଆଜ ରସୁଣ ହେଇକିନା ତରକାରୀ ପତ୍ର ହେଇଛି। ତ ସେଥିପାଇଁ ମୁଁ ଆଉ ଥରେ ଏସବୁ ପୋଛାପୋଛି କରିନେଉଛି, ଯେହେତୁ ଭୋଗ ଲାଗିବ ଠାକୁରଙ୍କ ପାଖରେ, ସେଥିପାଇଁ ମୁଁ ଭଲସେ ସବୁ ପୋଛାପୋଛି କରିନେଉଛି। ବେଞ୍ଚ ଆଉ ଗ୍ୟାସ୍, ତାର ବେସ୍ ସବୁ ପୋଛାପୋଛି କରିନେଉଛି। ପୋଛାପୋଛି କରିନେଇ ସାରିଲା ପରେ ବୋଉ ଆସିଲେ ଗାଧେଇକିନା ଭୋଗ ପାଇଁ ଷ୍ଟାର୍ଟ ହେବ। ଆକ୍ଚୁଆଲି ଆମର ମାନେ ବୋଉ ବାଢ଼ନ୍ତି କି ଏତେ ସେ ତିନି ଭାଇ ଭଉଣୀଙ୍କର ବାଢ଼ନ୍ତି, କାହ୍ନାର ବଢ଼ା ହୁଏ, ଆଉ ବାକି ଯେଉଁ ବାପିନ ମାମୁଁ ପୁଅଙ୍କର ତାଙ୍କର ବଢ଼ା ହୁଏ। ଆଉ ଯାହା ବାକି ରହିଲା ବୋଉ ତାକୁ କ'ଣ କରନ୍ତି କି ଯେଉଁ ବାଡ଼ି ବରକୋଳି, ଦାଣ୍ଡ ଧୂଳି ଏମିତି ରଖିକିନା ତାକୁ ପୂଜା କରିଦିଅନ୍ତି। ତ ଏଥିରେ ଆଙ୍କର ବଢ଼ା ହୁଏ ସୁଜି କାକରା, ଆଉ ମୋ ବଡ଼ ନଣନ୍ଦର ବଢ଼ା ହୁଏ ବୁଢ଼ା ଚକୁଳି, ସାନ ନଣନ୍ଦର ସରୁ ଚକୁଳି। ତ କାହ୍ନା ବେଳକୁ ବୋଉ କହିଲେ କି ନାଇଁ, ତୁ ଏତେ ଇଏ କରିପାରିବୁନି। ତାପରେ ଆକ୍ଚୁଆଲି କ'ଣ ହେଲା ନା, କାହ୍ନା ବେଳକୁ ଆମେ ଯେଉଁ ପୁରୀ ଯାଇଥିଲୁ ତା ପୂର୍ବରୁ ବୁଲିବାକୁ, ସେଠି ଯେଉଁ କଳ୍ପବଟ ମୂଳେ ବସିକିନା ଯେଉଁ କହନ୍ତି ଗୋଟେ ଫଳ ଛାଡ଼ିବାକୁ, ଆମେ ସେ ଆପେଲ୍ ଛାଡ଼ିଥିଲୁ ସେ ଟାଇମ୍ରେ। ତ ସେଇ ଟାଇମ୍ରେ କାହ୍ନା ଜନ୍ମ ହେବାର ହେଲା ଯେତେବେଳେ ମୁଁ ବିଲକୁଲ ବି ଆପେଲ୍ ଖାଇନି। ତ ତେଣୁକରି କାହ୍ନା ପାଇଁ ବୋଉ କହିଲେ, ତୁ ଆଉ କିଛି ମାନେ ପିଠାପଣା କରିପାରିବୁନି, ସେଥିପାଇଁ ତୁ କରିଦେ, ଆପେଲ୍ ବାଢ଼ିଦେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ବୁଢ଼ା ଚକୁଳି ହେଉଛି ବୋଉ ତାକୁ ଗୋଳଉଛନ୍ତି। ମୁଁ ସେଥିରେ ଲୁଣ, ଗୁଡ଼ ଏବଂ ନଡ଼ିଆ, ଯେଉଁ କଟା ନଡ଼ିଆ, ଛୋଟ ଛୋଟ ପିସ୍ ହେଇକିନା ନଡ଼ିଆ ଆଉ ବାକି କଦଳୀ ଏମିତି ସବୁ ଭରିକିନା ଦେଉଛି। ସେ ବୁଢ଼ା ଚକୁଳି ଆକ୍ଚୁଆଲି ମୋତେ ଏତେ ଭଲ ଲାଗେନି, କିନ୍ତୁ ହେଇସାରିଲା ପରେ ମୁଁ ଖାଇଲି, ଫାଳେ ଭଳିଆ ଖାଇଛି, ବେଶୀ ଖାଇନି ବି, ଫାଳେ ଭଳିଆ ଖାଇଛି। ତ ସେଇଥିରୁ ସରୁ ଚକୁଳି କାଢ଼ିକିନା, ସରୁ ଚକୁଳି ପାଇଁ ବୋଉ କାଢ଼ିକିନା ତା ଦେହରେ ଛେନା ବି ପଡ଼ିଥାଏ। ହଁ, ଛେନା ପଡ଼ିଥାଏ। ତ ସେଇଟା ହେଇସାରିଲା ପରେ ଆକ୍ଚୁଆଲି ଭଲ ଟେଷ୍ଟ ଲାଗେ। ଜଣ ଜଣଙ୍କୁ, ମୋ ମାମାକୁ ବୁଢ଼ା ଚକୁଳି ଭଲ ଲାଗେ, ଏଇଠି ବୋଉଙ୍କୁ ବି ଭଲ ଲାଗେ ବୁଢ଼ା ଚକୁଳି। ତ ପୂଜା ପର୍ବ ଦିନରେ ସେଗୁଡ଼ିକ ବେଶୀ ହିଁ ଭଲ ଲାଗେ। ମୁଁ ଏଇ ବୋଉଙ୍କୁ କଦଳୀ ଦେଉଛି ବର୍ତ୍ତମାନ ସେ ବୁଢ଼ା ଚକୁଳି ପାଇଁ। ଆଣଟା ରେଡ଼ି ହେଇଗଲା ପରେ ତାପରେ ସୁଜିଟା ଜନ୍ତା ହେବ। ସୁଜିଟା ଆମର ଜନ୍ତା ହେଇକିନା ପିଠା ହେବ, କ'ଣ ସେଇଟା କାକରା ଛଣା ହେବ। ତ ଏଇଠି ଷ୍ଟାର୍ଟ କରୁଛୁ ଆମେ ସୁଜି ପାଇଁ। ବୋଉ ଡେକ୍ଚି ବସେଇଛନ୍ତି ସୁଜି ପାଇଁ, ଯେଉଁ ପାଣି ବସେଇଛନ୍ତି, ପାଣିଟା
ଟିକେ ଅଟା ଫୁଟିଯାଉ।
ବର୍ତ୍ତମାନ ପାଣି ପୁରା ଫୁଟି ଯାଇଛି, ତା ଦେହରେ ଚିନି ପକାଉଛନ୍ତି। ବର୍ତ୍ତମାନ ଲୁଣ ପଡ଼ିବ। ତାପରେ ସୁଜି ଏବେ ପଡ଼ିବ। ଆକ୍ଚୁଆଲି ଏଥିରେ କ'ଣ କି ମାନେ ବୋଉ ଗୋଳେଇବା କଥା, ମୁଁ ଦେବା କଥା। ମୁଁ ଭିଡ଼ିଓଟା ରେକର୍ଡ଼ିଂ କରୁଛି ଯେହେତୁ, ଆଉ ମୁଁ ସୁଜିଟା ଦେଇପାରିଲିନି। ବୋଉ ତାଙ୍କର ହାତରେ ପକେଇକିନା ତାଙ୍କର ନିଜ ମାପ ଅନୁସାରେ ସେ ତାଙ୍କର କରୁଛନ୍ତି, ଜନ୍ତୁଛନ୍ତି। ଏଇ ଜନ୍ତାଟା ମୋତେ ଆସେନା, ମୁଁ ଆଜି କାକରା ପୁରା ଛାଣିଦେଲି, ଠିକ୍ଠାକ୍ ହେଇଗଲା ଯାହା ହଉ। ବର୍ତ୍ତମାନ ସୁଜି ପାଖାପାଖି କିଲେ ଆମର ଆସିଥିଲା, କିଲେ ବୋଉ ପକେଇ ଦେଇଛନ୍ତି। ଦେଖିକିନା ସେ ଜନ୍ତୁଛନ୍ତି। ତ ଜନ୍ତା ବର୍ତ୍ତମାନ ହେଇଯାଇଛି। ଏବେ ପୁର ପାଇଁ ରେଡ଼ି ହେଉଛି। ପୁର ଛେନା ନଡ଼ିଆ ପୁର, ତା ଦେହରେ ମୁଁ ଆଉ ଟିକେ ପକେଇଦେବି ଗୋଲମରିଚ, ଅଦା, ଗୁଜୁରାତି, ତାକୁ ଛେଚିକିନା ଗୁଣ୍ଡ କରିକିନା ମୁଁ ପକେଇଦେବି। ଏଇଠି ଛେଚା ଚାଲିଛି, ଆପଣଙ୍କୁ ଆବାଜ ଠିକ୍ସେ ଆସୁନଥିବ, ତ ମୁଁ ବର୍ତ୍ତମାନ ପକେଇ ଦେଉଛି। ସେ ଆଣରେ ପକେଇଲି, ବୁଢ଼ା ଚକୁଲିର ଆଣରେ ପକେଇଲି, ତାପରେ ଏଥିରେ ବି ପକା ହେଲା। ଏବେ ଷ୍ଟାର୍ଟ ହେବ ଆମର କାକରା ପାଇଁ ତେଲ ପଡ଼ୁଛି। ତେଲ ଗରମ ହେଇସାରିଲା ପରେ ଏଇଠି ବୋଉ ଯେଉଁ ସୁଜି ଜନ୍ତି ଥିଲେ ତାକୁ ବାହାର କରୁଛନ୍ତି। ସେଟା ବହୁତ ହି ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ଘିଅ ଦେଇକିନା ଚକଟିବି। ଚକଟିକି ତା'ର ଗୋଟେ ଡବ୍ ବନେଇବି, ଯେଉଁଟା ହାତକୁ କି ଧରିବାକୁ ସଫ୍ଟ ସଫ୍ଟ ଲାଗିବ ଆଉ ଇଜିଲି ହେଇପାରିବ ଆମର। ଏଇଠି ଆମର ଡବ୍ ପାଖାପାଖି ରେଡ଼ି ହେଇଯାଇଛି। ବୋଉ ସେପଟରେ ବୁଢ଼ା ଚକୁଳି ପାଇଁ ଇଣ୍ଡକ୍ସନରେ କରୁଛନ୍ତି, ପିଠା କରୁଛନ୍ତି। ତ ଏବେ ଆମେ ମଣ୍ଡା, ମଣ୍ଡା ନୁହେଁ ତ ସେ କାକରା ମଣ୍ଡା ଟାଇପ୍ର ବନା ହେବ, ତାକୁ ମୁଁ ବନଉଛି। ବୋଉ କହିଲେ, ତୁ ଏତେ ବଡ଼ ବଡ଼ କରୁଛୁ, ସେଇଟା ମଣ୍ଡା ସାଇଜ୍ ହେଇଯାଇଛି, କାକରା ସାଇଜ୍ଟା ଟିକେ ଛୋଟ ଛୋଟ ହୁଏ। ହଁ, ସତ କଥା, କାକରା ସାଇଜ୍ଟା ଟିକେ ଛୋଟ ଛୋଟ ହୁଏ, ଦେଖିବାକୁ ଭଲ ଲାଗେ। ଏବେ ମୋର କାକରା ପାଇଁ ରେଡ଼ି ହେଇଯାଇଛି। 5ଟା 6ଟା ବୋଧେ ଗୋଟେ ଥରରେ ପଡ଼ୁଛି। ମୁଁ 6ଟା କରିସାରିଲା ପରେ ବୋଉ ତାକୁ ପକାଇବେ। 5ଟା କିମ୍ବା 7ଟା ଭୋଗ ଦିଆହୁଏ, ତ ସେଇ 7ଟା ନେଇକି ଯିବେ ଭୋଗ କରିବା ପାଇଁକିନା। ତ ପିଠା ଏବେ ପାଖାପାଖି ଆମର ରେଡ଼ି ହେଇଯାଇଛି, ବୋଉ କାଢ଼ିଲେଣି। ୟାପରେ ଆମେ ଯିବୁ ବାହାରକୁ। ସେଠି ତ ବାହାରେ ଜାଣିଛନ୍ତି ଆପଣ ଯେଉଁ ଭଳିଆ ବର୍ଷା ହେଉଛି, ତ ସେଥିରେ ମାଙ୍କଡ଼ ଆମର ଯେଉଁ ଉପଦ୍ରବ କରୁଛନ୍ତି। ବୋଉ କହିଲେ ଚଉରା ଉପରେ ଆମର ହୁଏ ସବୁ ବର୍ଷ, କହିଲେ ନାଇଁ, ଏଇ ଦୁଆର ମୁହଁରେ ଗୋବର ଆଣିକି ଲିପି ଦେଇକି କରିଦେବା। ତ ସେଇ ଦେଖନ୍ତୁ, ଆମ ଦୁଆର ମୁହଁରେ କେମିତି ଗୋବର ଆଣି ଲିପୁଛନ୍ତି। ତାପରେ ମୁଁ ଚିତା ପକାଇଲେ, ବୋଉ କହିଲେ ଚିତା ପକାଇବାକୁ ଆଉ ସମୟ ନାହିଁ, ମୁରୁଜ ପକାଇଦେ। ତ ମୁଁ ଆଣିକି ଧଳା ମୁରୁଜରେ କ'ଣ କରିବି କ'ଣ ନାହିଁ ବୋଲି ଭାବିକିନା ଗୋଟେ ସୂର୍ଯ୍ୟ ଚିତ୍ର କରିଦେଲି, ତା ଚାରିକଡ଼ ବୁଲେଇଦେଲି, ହେଇଗଲା ମୋର ଚିତା। ଦେଖିପାରୁଥିବେ, ଗୋଟେ ସୂର୍ଯ୍ୟ ଚିତ୍ର କରିଦେଇଛି, ବଢ଼ିଆ ଦେଖାଯାଉଛି ତ, ପୁରା ଜଳୁଛନ୍ତି ସୂର୍ଯ୍ୟ, ରେଡ଼୍ ରେଡ଼୍ କଲର୍। ବୋଉ କହିଲେ ମଝିରେ ରେଡ଼୍ କଲର୍ ଦେଇଦିଏ, ସୂର୍ଯ୍ୟଙ୍କର ରେଡ଼୍ କଲର୍ ପସନ୍ଦ। ତ ମୁଁ ଆଣିକି ତାପରେ ମଝିରେ ରେଡ଼୍ କଲର୍ରେ ଭିତରଟା ଭରି ଦେଇଛି। ଏବେ ଦେଖନ୍ତୁ, କା ଘରେ ନଥିବ ଏମିତି ବନେଇ ଦେଇଛି। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ଚିତା। କଳସ ପାଇଁ ବି ଗୋଟେ ଚିତା ବନେଇ ଦେଇଛି, ସେଠି କଳସ ବସିବ। ଏବେ ବୋଉ ଆସୁଛନ୍ତି ପୂଜା କରିବାକୁ। ଝୁଣା, ଦୀପ, ଧୂପ ସବୁ ଲଗେଇ ପାଗରେ ଦେଖୁଛନ୍ତି, ଟିପ୍ ଟିପ୍ ବର୍ଷା ବି ଚାଲିଛି ତା ସାଙ୍ଗରେ। ମାଙ୍କଡ଼ ବି ଦେଖନ୍ତୁ ଜଗିକି କେମିତି ବସିଛନ୍ତି, ଚାରିକଡ଼ ଯାକ ମାଙ୍କଡ଼ ବସିଛନ୍ତି ଜଗିକି। ବୋଉ ଏବେ ପୂଜା କରୁଛନ୍ତି, ମୁଁ ଆଉ କିଛି କହୁନି ଆପଣ।
I love you, Mama.
ଏବେ ପୂଜା ଆମର ସରିଯାଇଛି। ବର୍ତ୍ତମାନ ମୁଁ ସୂର୍ଯ୍ୟଦେବଙ୍କୁ ଦୀପ ଜଳାଉଛି, ଝୁଣା ଜଳାଇକି ନମସ୍କାର କରୁଛି।
ନମସ୍କାର କରିସାରିଲା ପରେ ଆମର ପୂଜା ଶେଷ ହେଇଯିବ। ମାଙ୍କଡ଼ମାନେ ଉତ୍ପାତ କରୁଥିବାରୁ ସମସ୍ତେ ଜଗିକି ଛିଡ଼ା ହେଇଛନ୍ତି। ମୋ ପୁଅ ଦେଖନ୍ତୁ ପାଣି କେମିତି ପକାଉଛି। ଆଉ ବର୍ତ୍ତମାନ ପୂଜା ଆମର ପାଖାପାଖି ସରିଯାଇଛି, ସବୁ କାମ ସରିଯାଇଛି ପୂଜାର।
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଶାମ୍ବ ଦଶମୀ, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଲିଣି ଭିଡ଼ିଓ। ଆଉ ଏବେ ହେଇଯାଇଛି 12:30 ପାଖାପାଖି ହେଇଯାଇଛି। ସବୁ କାମ ସରିଯାଇଛି, ଠାକୁରଙ୍କ ପୂଜା ମେନଲି ସରିଯାଇଛି, କିନ୍ତୁ ଘର ପୂଜା ଠାକୁର ବାକି ଥିଲା। କାରଣ ବୋଉ ସକାଳୁ ଏମିତିଆ ପାଗ ହେଇଛି ଆଜି ତ ଆପଣମାନେ ଜାଣିଥିବେ, ବହୁତ ହି ମାନେ ଖତରା ପାଗ ହେଇଛି, ଲଘୁଚାପ ହେଇଛି, ସେଥିପାଇଁ ବର୍ଷା ପୁରା ଲାଗି ରହିଛି ଦିନଯାକ। ଆମେ ସକାଳୁ କେମିତି ବାବା ଅଫିସ୍ ଯିବାର ଥିଲା ବି, ବାବାଙ୍କ ପାଇଁ ସକାଳେ ପିଠା ଭଜା, ସରି, ପିଠା ଆଉ ଶାଗ ତରକାରୀ କରିଦେଇଥିଲୁ। ସେ ଶାଗ ତରକାରୀ ଆଉ କେହି ବି ଖାଇନଥିଲୁ, ସେ ଥୁଆ ହେଇଛି। ବର୍ତ୍ତମାନ ଆମେ ଖରାବେଳକୁ ସେଇଆକୁ ହିଁ ଖାଇବୁ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ବୋଉ ଠାକୁରଙ୍କ ସକାଳୁ ସକାଳୁ ଗାଧେଇ ପାରିଲେନି, ଥଣ୍ଡା ଏମିତିରେ ବି ଥଣ୍ଡା ପାଗ ପୁରା ପ୍ରବଳ ହେଇଛି, ସେଥିପାଇଁ ସେ ଟିକେ ଲେଟ୍ କରିକି ଗାଧେଇକି ପୂଜା ପୂଜି ସରିଲା। ସରିଲା ପରେ ବର୍ତ୍ତମାନ ଆମର ମୁଁ ଭାତ ବସେଇ ଦେଇ ଆସିଛି, ଟିକେ ଫ୍ରି ହେଇଯାଇଛି, ବସିଯାଇଛୁ। ସକାଳୁ ଟିକେ ଏପଟ ସେପଟରେ ଆପଣମାନଙ୍କୁ ଦେଖେଇଥିବି ଭିଡ଼ିଓ, ପୂଜା ଦେଖେଇଥିବି, ମାଙ୍କଡ଼ମାନେ କେମିତି ଉତ୍ପାତ କରୁଥିଲେ ତାକୁ ବି ଦେଖେଇଥିବି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆପଣମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ମୋର କିଛି ଅସୁବିଧା ତ୍ରୁଟି ଯାହା ରହିଯାଉଛି, ଆପଣମାନେ ମୋ ସହିତ ସେୟାର କରନ୍ତୁ ଥ୍ରୋ କମେଣ୍ଟ ମାଧ୍ୟମରେ। ମୁଁ ଆପଣଙ୍କର କମେଣ୍ଟର ନିଶ୍ଚୟ ଜବାବ ଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।